ମୁଁ ଅଶୋକ କୁମାର ଦାସ, ମୋ ଘର ନସିରପୁର, ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ। ଆମେ ଦୀର୍ଘ ଆମର ସ୍ୱାଧୀନତା ପରଠୁ କହିବାକୁ ଗଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ, ଆମ ନସିରପୁର ଗ୍ରାମରେ କୌଣସି ଗୋଟିଏ ଆଖି ଦୃଶିଆ କାମ ଯେତେ ଜଣ ସରପଞ୍ଚ ଆସିଛନ୍ତି ସଡ଼ଙ୍ଗ ପଞ୍ଚାୟତରେ କେତେବେଳେ ବି ହେଇପାରିନଥିଲା ବି, ଆଜି ପର୍ଯ୍ୟନ୍ତ ବି ହେଇନାହିଁ। କିନ୍ତୁ ଯାହା ହଉ, ଆମେ ଏଇ ନିର୍ବାଚନରେ ନସିରପୁର ନିଜସ୍ୱ ଗୋଟେ ଲାଗି ଆମେ ଗୋଟେ ଜଣଙ୍କୁ ସରପଞ୍ଚ ମଧ୍ୟ କରାଇଥିଲୁ। ତେଣୁକରି ଏଇ ସରପଞ୍ଚଙ୍କୁ ମାଧ୍ୟମରେ ଆମେ ଚାହିଁଲୁ ଯେ ନସିରପୁର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ସରକାରଙ୍କ ତରଫରୁ ଗ୍ରାମ୍ୟ ପଞ୍ଚାୟତ ସ୍ତରୀୟ ତିନୋଟି ପ୍ରକଳ୍ପ ଆସିଥିଲା। ସେଇ ପ୍ରକଳ୍ପ ଗୁଡ଼ିକୁ ଆମେ ନସିରପୁରଠାରେ ସରପଞ୍ଚଙ୍କୁ ଅନୁରୋଧ କରିଥିଲୁ ଯେ ଏଠିକି ନସିରପୁରଠାରେ କରନ୍ତୁ। ଯେହେତୁ ନସିରପୁର ପଞ୍ଚାୟତର ମଧ୍ୟସ୍ଥଳୀ ଏବଂ ସର୍ବବୃହତ୍ତମ ଗ୍ରାମ, ଏଠି ପାଖାପାଖି 1200ରୁ 1300 ଲୋକ ବାସ କରନ୍ତି, 1200ରୁ 1300 ଲୋକ ଏଠି ବାସ କରନ୍ତି। ତନ୍ମଧ୍ୟରୁ ବହୁତ 80% ଲୋକ ହରିଜନ ସମ୍ପ୍ରଦାୟର ଅଟନ୍ତି। ତେଣୁକରି ଆମେ ଏଇ ଯେଉଁ ଜାଗା ଉପରେ, ଯେହେତୁ ଏଇଟା ପଞ୍ଚାୟତର ମଧ୍ୟସ୍ଥଳୀ ଥିଲା ବା ମଧ୍ୟସ୍ଥଳୀ ଅଟେ, ଏଠି ଆମର ଗୋଟେ ଖେଳ ପଡ଼ିଆ କରିବା ପାଇଁ, ପଞ୍ଚାୟତ ସ୍ତରୀୟ ଖେଳ ପଡ଼ିଆ ଏବଂ ପଞ୍ଚାୟତ ସ୍ତରୀୟ କମ୍ୟୁନିଟି ହଲ୍ଟି କରିବା ପାଇଁ ଆମେ ସରପଞ୍ଚଙ୍କୁ ଅନୁରୋଧ କରିଥିଲୁ। ତତ୍ସହିତ ମଧ୍ୟ ଲାଇବ୍ରେରୀଟି, ପଞ୍ଚାୟତ ସ୍ତରୀୟ ପାଠାଗାର ଯେଉଁଠି, ସେଠିକି ମଧ୍ୟ କରିବା ପାଇଁ ଟିକେ ଅନୁରୋଧ କରିଥିଲୁ। ସରପଞ୍ଚ ମହୋଦୟ ଆମ ଅନୁରୋଧ ରକ୍ଷା କରି ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା ଏଠି ଜାଗା ନିରୂପଣ କରାଯାଇଥିଲା ଏବଂ ଜାଗା ନିରୂପଣ କରିବା ପାଇଁ RI ମହୋଦୟ ତହସିଲ ଅଫିସରୁ ଆସିଥିଲେ। ଜାଗା ନିରୂପଣ କରାଯାଇ କାର୍ଯ୍ୟଦଶ ହେବା ସମୟରେ ଉକ୍ତ କାର୍ଯ୍ୟ ତିନୋଟିକୁ ଏଠି ନ କରାଇବା ପାଇଁ ଷଡ଼ଙ୍ଗ ଗ୍ରାମର କିଛି ବ୍ୟକ୍ତି ଆମ ଏଗନେଷ୍ଟରେ ନସିରପୁର ଠାରେ ନ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଆମେ ଏଟା ଖବର ପାଇଲା ପରେ ଆଜି ଆମେ ଖବର ପାଇଲୁ ଯେ ମାନ୍ୟବର ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ମାନନୀୟ ତହସିଲଦାର ଏବଂ ମାନନୀୟ BDO ମହୋଦୟ ଆଜି ସାଇଟ୍ ସିଲେକ୍ସନ୍ ପାଇଁ ଆସିବେ। ତେଣୁକରି ନସିରପୁର ଗ୍ରାମର ପାଖାପାଖି 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ତାଙ୍କୁ ତାଙ୍କର ଦାବି ଜଣାଇବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ସେହି ସମୟରେ ତହସିଲଦାର ମହୋଦୟ ଏବଂ BDO ମହୋଦୟ ସେଠି ନ ରହି ସେ ସ୍ଥାନ ଛାଡ଼ି ପଳାଇଗଲେ ଏବଂ ଏ ଲୋକମାନେ ନିରାଶ ହୋଇ ସେଠି ଅଦ୍ୟାବଧି ବସିଛନ୍ତି।
ସଂଯୁକ୍ତ ଦାସ।
କ'ଣ ହେଇଛି?
ହେଉଛି ଏଠି ଆମର ହେଉଛି ତିନିଟା ପ୍ରକଳ୍ପ ଯେଉଁ ଆସିଛି, ଆମେ ଚାହୁଁଛୁ ଆମ ନସିରପୁର ଗ୍ରାମରେ ହେଉ। କିନ୍ତୁ ନସିରପୁର ଗ୍ରାମରେ ହେବା ପାଇଁ ବି ମାଟି ପରୀକ୍ଷା କରାହେଇଥିଲା, ସବୁକିଛି ଏଠି ହେଇଥିଲା। ତାପରେ ଷଡ଼ଙ୍ଗ ଗ୍ରାମରେ କିଛି ଲୋକ ମିଶି ସେମାନେ ସେମାନଙ୍କ ଗାଁରେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଗାଁରେ ଯେହେତୁ କିଛି ନାହିଁ, ଏଠି ଅଧିକ ଲୋକ ବାସ କରନ୍ତି, 1200ରୁ 1300 ଲୋକ ବାସ କରନ୍ତି, ଆମ ଗାଁରେ କୌଣସି କିଛି ନାହିଁ। ଆମେ ଚାହୁଁଛୁ ଯେ ଆମ ଗାଁରେ ଏଇ ତିନୋଟି ପାଠାଗାର ଆଉ ଯେଉଁ ଲାଇବ୍ରେରୀ ଆଉ ଖେଳ ପଡ଼ିଆ ଏସବୁ ଆମ ଗାଁରେ ହଉ ବୋଲି ଆମେ ଚାହୁଁଛୁ। କିନ୍ତୁ ସେମାନେ କରେଇ ଦେଉନାହାନ୍ତି। ଆମେ ଚାହୁଁଛୁ ଆମ ଗାଁରେ ହିଁ ଏଗୁଡ଼ିକ ହଉ। ଆଉ ଯେହେତୁ ମାନେ ଷଡ଼ଙ୍ଗରେ ସେମାନେ ଯେ କହୁଛି BDO ଆଉ ଯେଉଁ ଆମର ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ସେମାନେ ଯେ କହୁଛନ୍ତି ସେମାନେ ସେଠିକି ଗଲେ, ଆମେ କିନ୍ତୁ ଏଠି ତାଙ୍କୁ ଅପେକ୍ଷା କରିଥିଲୁ ଦେଖା କରିବା ପାଇଁ, କିନ୍ତୁ ସେମାନେ ଏଠି ରହିଲେନି, ଷଡ଼ଙ୍ଗକୁ ପଳେଇଗଲେ। କିନ୍ତୁ ଯେହେତୁ ଆମେ ଏଠି ମାନେ ତାଙ୍କୁ ଆମର ଦାବି ମାନେ କହିବା ପାଇଁ ମାନେ ଆମେ ଠିଆ ହେଇଥିଲୁ, କିନ୍ତୁ ସେମାନେ ଦେଖି ନ ଦେଖିଲା ପରେ ସେମାନେ ଷଡ଼ଙ୍ଗକୁ ପଳେଇଗଲେ। କିନ୍ତୁ।